ଆଜିକାର ସପ୍ତବିଂଶ ଅଧ୍ୟାୟରେ ଆମେ ଶୁଣିମା ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିର ଶବ୍ଦକୋଷରେ ଏକବର୍ଣ୍ଣୀ କାହାକୁ କୁହାଯାଏ? ଆଉ ଥରେ ପ୍ରଶ୍ନଟି ଶୁଣନ୍ତୁ, ଶ୍ରୀମନ୍ଦିର ଶବ୍ଦକୋଷରେ ଏକବର୍ଣ୍ଣୀ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ଏହା ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଏକ ପ୍ରକାର ଶଙ୍ଖୁଳି ଘୃତ ଅନ୍ନ ଭୋଗ। ଏହା ହେଉଛି ଜୀଉଙ୍କର ଏକ ପ୍ରକାର ଶଙ୍ଖୁଳି ଘୃତ ଅନ୍ନ ଭୋଗ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ଆସନ ପୁଷ୍କରିଣୀ କେଉଁଠାରେ ଅଛି? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ଶ୍ରୀକ୍ଷେତ୍ରରେ ଆସନ ପୁଷ୍କରିଣୀ କେଉଁଠାରେ ଅଛି? ଏହାର ଉତ୍ତର ହେଉଛି, ଏହା ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଥିବା ପୁଷ୍କରିଣୀ। ଆଜିକାର ତୃତୀୟ ପ୍ରଶ୍ନ, ଝଡ଼େଇ ନଦା ଶ୍ରୀଜୀଉଙ୍କ କେଉଁ ଧୂପରେ ଲାଗି ହୁଏ? ପ୍ରଶ୍ନଟି ଆଉ ଥରେ, ଝଡ଼େଇ ନଦା ଶ୍ରୀଜୀଉଙ୍କ କେଉଁ ଧୂପରେ ଲାଗି ହୁଏ? ଏହାର ଉତ୍ତର ହେଉଛି, ଏହା ସନ୍ଧ୍ୟା ଧୂପରେ ଲାଗି ହୁଏ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀଜୀଉମାନଙ୍କର ଦୈନିକ ଦାନ୍ତକାଠି କେଉଁ ମଠ ଯୋଗାନ୍ତି? ପ୍ରଶ୍ନଟି ଆଉ ଥରେ, ଶ୍ରୀଜୀଉମାନଙ୍କର ଦୈନିକ ଦାନ୍ତକାଠି କେଉଁ ମଠ ଯୋଗାନ୍ତି? ଏହା ମହିପ୍ରକାଶ ମଠ ପ୍ରତିଦିନ ଯୋଗାଇଥାଏ। ଆଜିକାର ପଞ୍ଚମ ପ୍ରଶ୍ନ, ଋଷି ପଞ୍ଚମୀ ଦିନ ମହାଲକ୍ଷ୍ମୀ କେଉଁ ଆଶ୍ରମକୁ କେଉଁ ବ୍ରତ କରିବାକୁ ଆସନ୍ତି? ପ୍ରଶ୍ନଟି ଆଉ ଥରେ, ଋଷି ପଞ୍ଚମୀ ଦିନ ମହାଲକ୍ଷ୍ମୀ କେଉଁ ଆଶ୍ରମକୁ କେଉଁ ବ୍ରତ କରିବାକୁ ଆସନ୍ତି? ସେଇଦିନ ସେ ମାର୍କଣ୍ଡେୟ ଆଶ୍ରମକୁ ଋଷି ପଞ୍ଚମୀ ବ୍ରତ କରିବାକୁ ଆସନ୍ତି। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀମନ୍ଦିର ଚାରିଦ୍ୱାରର କେଉଁ କେଉଁ ପଶୁମାନଙ୍କ ନାମରେ ନାମିତ ହୋଇଛି? ଶ୍ରୀମନ୍ଦିରର ଚାରିଦ୍ୱାର କେଉଁ କେଉଁ ପଶୁମାନଙ୍କ ନାମରେ ନାମିତ ହୋଇଛି? ଏହାର ପୂର୍ବ ଦ୍ୱାର ସିଂହ, ପଶ୍ଚିମ ଦ୍ୱାର ହସ୍ତି, ଉତ୍ତର ଦ୍ୱାର ବ୍ୟାଘ୍ର ଓ ଦକ୍ଷିଣ ଦ୍ୱାର ଅଶ୍ୱଙ୍କ ନାମ ଅନୁସାରେ ନାମିତ ହୋଇଛି। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ପ୍ରଶ୍ନଟି ଆଉ ଥରେ, ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଏହାଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରରେ ଚଢ଼ାଉକରଣଙ୍କର କାର୍ଯ୍ୟ କ'ଣ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ଚଢ଼ାଉ କରଣଙ୍କର କାମ କ'ଣ? ତାଙ୍କର କାମ ହେଉଛି ସେ ପ୍ରତିଦିନ ମନ୍ଦିରରେ ରେକର୍ଡ଼ ରଖିବା ଓ ପ୍ରତିଦିନର ମନ୍ଦିର ସେବାକୁ ତଦାରଖ କରିବା। ଆଜିକାର ନବମ ପ୍ରଶ୍ନ, ଶ୍ରୀମନ୍ଦିର ରତ୍ନଭଣ୍ଡାରର ରକ୍ଷକ କିଏ ଓ ସେ କେଉଁଠାରେ ଥାଆନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର ରତ୍ନଭଣ୍ଡାରର ରକ୍ଷକ କିଏ ଓ ସେ କେଉଁଠାରେ ଥାଆନ୍ତି? ଶ୍ରୀମନ୍ଦିରର ରତ୍ନଭଣ୍ଡାରର ରକ୍ଷକ ହେଲେ ଶ୍ରୀ ଲୋକେଶ୍ୱର ବା ଲୋକନାଥ ଓ ସେ ଜଗମୋହନରେ ଥାଆନ୍ତି। ଆଜିକାର ଶେଷ ପ୍ରଶ୍ନ, ଦର୍ପଦଳନ ରଥର ଦଉଡ଼ିର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଦର୍ପଦଳନ ରଥର ଦଉଡ଼ିର ନାମ କ'ଣ? ଦର୍ପଦଳନ ରଥର ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ ନାଗ। ଆଜି ପାଇଁ ଏତିକି। ହେ ପ୍ରଭୁ, ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।